ଗାଇସ୍, ଆମେ ଆସି ଖସିଆ ଅଫିସରେ ପହଞ୍ଚିଛୁ। ପୁଟି ମରା ଚାଲିଛି। ଏସବୁ କଳା କଳା ଜରି ସବୁ ଲାଇଟ୍ ଟଙ୍ଗା ହେଇଛି। ବହୁତ ଗୁଡ଼ା ସାରା ବହୁତ ଲାଇଟ୍ ଲଗା ହେଇଛି। ଦେଖନ୍ତୁ, ପୁଟି ବର୍ତ୍ତମାନ ଫିନିସିଂ ଚାଲିଛି। ସେପଟ ସାଇଡ଼୍ ହେଇଯାଇଛି, ଆଉ ଏପଟ ସାଇଡ଼୍ ରହିଛି। ଏପଟ ସାଇଡ଼୍, ଏ ସାଇଡ଼୍ ରହିଛି ପୁଟି ମାରିବା ପାଇଁ, ଏ ସାଇଡ଼୍ ରହିଛି ପୁଟି ମାରିବା ପାଇଁ। ଆମ ଭାଇ ପୁଟି ଏଠି ଗୋଳଉଛନ୍ତି। ଗଙ୍ଗା ମାତା ଅଫିସିଆଲ ଏଟା କାମ ହେଉଛି। କଲର୍ ହେଇସାରିଲା ପରେ ବହୁତ ବଢ଼ିଆ ଲାଗିବ। ପ୍ଲାଏ ସିଲିଂ ହେଇଛି। ପ୍ଲାଏ ସିଲିଂରେ ଅଏଲ୍ ପେଣ୍ଟ ପ୍ରାଇମର୍ ମରାହେଉଛି। ଏଠି ଆମ ଭାଇ ଚେୟାରରେ ବସିକି ପୁଟି ଗୋଳଉଛନ୍ତି। ମେସିନ୍ ଆମର ନାହିଁ, ଅଳ୍ପ କାମ ବୋଲି ସେଇଥିପାଇଁ ସେ ହାତରେ ଗୋଳେଇ ଦେଉଛନ୍ତି। ବଡ଼ ଭାଇ। ଭାଇ, କ'ଣ ଚାଲିଛି ଗୋଳା?
ଗୋଳା ଚାଲିଛି, ମେସିନ୍ ନାହିଁ, ଆଉ କ'ଣ କରିବା ଆଉ।
ଆଉ ଏ ରୁମ୍ ଗୁଡ଼ା ସବୁ ପ୍ଲାଏ ସିଲିଂ ହେଇନାହିଁ, ଖାଲି ଡାଇରେକ୍ଟ ପ୍ରାଇମର୍ ମରା ହେବ।
ଯାହା ବି ହେଲେ କାମ ହେବାକୁ ପଡ଼ିବ।
ଏ ଆମ ଦୁଇଟା ଲାଟ୍ରିନ୍ ବାଥରୁମ୍ ହେଇଛି। ଏଟା ଲାଟ୍ରିନ୍ ଘରଟା ଦେଖନ୍ତୁ। ଏଟା ବାଥରୁମ୍ଟା ବନା ହେଇଛି ଦେଖନ୍ତୁ, ଗୋଟେ ବାଥରୁମ୍। ଟାଇଲ୍ ଖଣ୍ଡିଆ ଅଛି, କାମ କମ୍ପ୍ଲିଟ୍ ହେଇନାହିଁ। ଇଏ ଗୋଟେ ରୁମ୍, ଇଏ ବି ପ୍ଲାଏ ସିଲିଂ ହେଇନାହିଁ। ଏଟା ପ୍ଲେନ୍ କାମ ହେବ, କେବଳ ଅଫିସଟା କେବଳ ପୁଟି ମାରୁଛନ୍ତି, ଆଉ ସବୁ ପ୍ଲେନ୍ କାମ। ବାହାର ସାଇଡ଼୍ ବି ହେବ। ବର୍ତ୍ତମାନ ଭିତରେ ଆଗେ କମ୍ପ୍ଲିଟ୍ ହେବା ଦରକାର।
ମନ୍ଦିର।
ମନ୍ଦିର କଲର୍ ହେଇଯାଇଛି, ଆର ବର୍ଷ କରିଥିଲୁ। ବର୍ତ୍ତମାନ ଅଫିସଟା ତାଙ୍କର ମକର ସଂକ୍ରାନ୍ତିରେ ପର୍ବ ତ, ସେଥିପାଇଁ ପର୍ବାଣୀ ପାଇଁ ସେ ଭାରି ଜୁଲମ ଚାଲିଛି କାମଟା। ଆମେ ପୁଣି ଦ୍ୱିପହରକୁ ହୋଟେଲ ଯିମୁ, ହୋଟେଲ ଖାଇବା ପାଇଁ। ଆମ ଭାଇ 9ଟା ବେଳେ ଟିଫିନ୍ ପଇସା ଦେଇଥିଲେ, ତାପରେ ଦ୍ୱିପହରକୁ ହୋଟେଲ ପଇସା ପଠେଇବେ। ହୋଟେଲ ଫୋଟେଲ ଖାଇକି ଆସି ପୁଣି ବେଳ ଓଳି କାମ ହେବ। ହୋଟେଲ ଯିବା, ହୋଟେଲ ଗଲାବେଳେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଭାଇମାନେ ଦେଖନ୍ତୁ, ଆମର ହୋଟେଲ ମିଲ୍ ଆଇଲା। ଭାଇ ଗୋଟେ ପୁରା କାମ ଯେ ତାଙ୍କର ଜୀବନ। ସିଏ ଖାଇବା ପିଇବା ଭୁଲିଯିବେ ପଛେ କାମକୁ ଭୁଲିବେନି। ଭାଇ ଆମର ବଡ଼ ଭାଇ ଯିଏ ଖାଇବା ଭୁଲିଯିବେ, କାମ କେବେ ଭୁଲିବେନି। ଦେଖ, ଏଇ କାମ ଚଲେଇଛନ୍ତି। 2ଟା ହାତ ବସିଲାଣି, ମୁଁ ଯାଇକି ହୋଟେଲରୁ ମିଲ୍ ନେଇକି ଆଇଲିଣି, ତଥାପି ଚଲେଇଛନ୍ତି। ସିଲିଂ ୱାଲ୍ ପେଣ୍ଟର ଅଏଲ୍ ପେଣ୍ଟ ପ୍ରାଇମର୍ ମରା ହେଉଛି। ଭାଇ ଏବେ ଗଲ ଅଣ୍ଡା ମିଲ୍ ଆଣିଛି, ଦେଖିବା କ'ଣ ରାନ୍ଧିକି ଦେଲା। ରାନ୍ଧିଥିଲାନି, ଅଣ୍ଡା ମିଲ୍ କ'ଣ ବନେଇ ଦେଇଛି ଦେଖିବା। ଆସ, ଏବେ ବନ୍ଦ କର, ଭୋକ ଜୋର ଲାଗିଲାଣି। 5-7 କିଲୋମିଟର ହୋଟେଲ ବହୁତ ଦୂରରେ ଅଛି, ଯାଇକି ନେଇକି ଆଇଲି। ଏ ରୁମ୍ ପୁରା ପୁଟି କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ଲାଇଟ୍ ଗୁଡ଼ା ସବୁ କଲର୍ ପଡ଼ିବ ବୋଲି ତାକୁ କଳା ଜରି ସବୁ ମାନେ ପ୍ୟାକିଂ କରିଦେଇଛନ୍ତି। ସବୁ ଯାତ୍ରା ମାଇକ୍ ଭଳିଆ ଦେଖାହେଉଛି। ସେତିକି ରିହର୍ସାଲ୍ ହେବ ଏ ଘରେ, ଏଭଳିଆ ଦେଖାହେଉଛି। ଆମକୁ ହୋଟେଲରେ କ'ଣ ଅଣ୍ଡା ମିଲ୍ ଦେଇଛି ଆମେ ଦେଖେଇବୁ ତୁମକୁ। ରୁହ ରୁହ ଭାଇ, କ'ଣ କ'ଣ ଦେଇଛି ଆଇଟମ୍ ଦେଖନି।
ଘାଣ୍ଟ ଦେଇଛି।
ହଉ।
ଅଣ୍ଡା ଦେଇଛି।
ଅଣ୍ଡା ବି ଦେଇଛି?
ହଁ।
ଆଉ କ'ଣ ଦେଇଛି ଦେଖ।
ଇଏ ଗୋଟେ ଅଣ୍ଡା ଦେଇଛି, ଖଟେଇ ଦେଇଛି।
ଖଟେଇ?
ଖଟେଇ।
ହଉ।
କଞ୍ଚା ଲଙ୍କା, ଘାଣ୍ଟ।
ହଉ।
ପିଆଜ ଦେଇଛି, ଆଳୁ ଚୋଖା ଦେଇଛି।
ଆଳୁ ଚୋଖା ବି ଦେଇଛି।
ଭଜା ଦେଇଛି।
ସବୁ ରକମର ଆଇଟମ୍ ଦେଇଛି।
ସବୁ ରକମର ଆଇଟମ୍, ଡାଲି।
ଆଉ 80 ଟଙ୍କାର ଆଉ କେତେ ଗୁଡ଼ା ବହୁତ ଗୁଡ଼ା ଜିନିଷ ତ ଦେଇଛି।
ଡାଲି ଦେଇଛି। ଆଉ ଏ ତ ଲାଷ୍ଟକୁ ଭାତ ଆଉ।
ଭାତ।
ହଁ।
ହଉ, ଅଣ୍ଡା ମିଲି ପରଦିନ ଖାଇଥିଲ, ଭଲ ଲାଗୁଥିଲା ନା?
ଭଲ। ପୁରା ଟେଷ୍ଟ କରୁଛି।
ଅଣ୍ଡା ମିଲ୍ ତ ଆମେ ମାଛ ମିଲ୍ ଖାଉଥିଲେ, ଆଜି ଅଣ୍ଡା ମିଲ୍ ପହିଲି ପ୍ରଥମ ଦେଖିବା କେମିତି ଲାଗୁଛି। ଖୋଲି ଗୋଟେ ଟେଷ୍ଟ କର।
ଟେଷ୍ଟ ଅଛି ଏଠି, ଏ ହୋଟେଲରେ ଟେଷ୍ଟ ଅଛି।
ହୋଟେଲ ହୋଟେଲ କ'ଣ ଇଏ ଆମର ଗୋଲ୍ଡେନ୍ ନା କ'ଣ?
Hotel golden.
Golden ନା କ'ଣ?
ଡଲଫିନ୍, ଡଲଫିନ୍।
ହେ ନା, Hotel diamond.
ଆଉ କ'ଣ? ହଁ, ଡାଇମଣ୍ଡ, ଡାଇମଣ୍ଡ।
ହୋଟେଲ ଡାଇମଣ୍ଡରୁ ଆମର ମିଲ୍ ଆସିଛି। ଆମେ ଖାଇସାରିକି ଭାଇ,
ଖାଇସାରିକି ପୁଣି କାମ କରିବାକୁ ହବ। ଏଇଭଳି ପୋଷାକ ପିନ୍ଧିକି ଆମେ ଖାଇମୁ। ଆଉ ଏଇଭଳି ଦୁଃଖ କାମ କରିବାକୁ ପଡ଼ିବ।
ଆମେ ତ ଜୀବନ ଏଇଆ, ଆଉ ଆମେ ଖାଲି କାମ ପୁଟି ମାରିବୁ, ଆମ ପୁଟି ମାରି ମାରିକି ଜୀବନ ଯାଉଛି।
ଏଇ ଜାଗାରେ ବସିକି ଖାଇବାକୁ ପଡ଼ିବ।
ଆଉ ଯୋଉଠି ପାରେ ସେଇଠି ଆଜି କସିଆରେ ଅଛୁ, କାଲି ଆଉ କେଉଁଠି ରହିମୁ ସେଟା ବି କହିହେବନି।
ଆଉ କ'ଣ କରିବ?
ଆଜି ଏଠି କନେ କାଲି ଆଉ କେଉଁଠି କରତେ ପଡ଼ୁଛି।
ଭୋକ ଲାଗିଲାଣି, ଜରି ଗୁଡ଼ା ସବୁ ଦାନ୍ତରେ ଖୋଲିବାକୁ ପଡ଼ୁଛି।
ବହୁତ ଜୋର ଭୋକ ଲାଗିଛି, ଜରି ବି ପାଟିରେ ପୁରେଇକି ଖାଇଲେ, ଜରିକି ପୁରା ପାଟିରେ ଯେ ଏତେ ଜୋର ଭୋକ, ସେ 2ଟା ହେଲାଣି ତ ଭୋକ ଆଉ ସମ୍ଭାଳି ପାରୁନି। ଜରି ଏମିତି ଗଣ୍ଠି ପକେଇଛି ସେ ହୋଟେଲ ବାଲା, ତାକୁ ଦାନ୍ତ ନ ଲଗେଇକି ବି ଖୋଲି ପାରୁନାହାନ୍ତି।
ଖୋଲୁ ଖୋଲୁ ଅଧଘଣ୍ଟେ ଯିବ, ଅଧଘଣ୍ଟେ ଯିବ।
ବିନା ଦାନ୍ତରେ ବି ଏ ଜରି ଖୋଲୁନାହିଁ, ଏମିତି ବାନ୍ଧିକି ଦେଇଛି ଦେଖନ୍ତୁ।
କ'ଣ କରିବା, ଇଏ ତ ଜୀବନ। ଆଉ ଏ ଦେଖୁଛ ନା, ସାଇଜ ଅଣ୍ଡା ଦେଇଛି।
ପୁରା ଛୋଟ ଅଣ୍ଡା। କି ଅଣ୍ଡା ସେଟା?
ଏଟା ଏଇ ଆମର
କି ଅଣ୍ଡା କହୁନ?
ରୁଟିଲ, ଏଇ ବ୍ରଏଲର ଅଣ୍ଡା।
ବ୍ରଏଲର, ଦେଶୀ ଅଣ୍ଡା ଦେଇନି, ବ୍ରଏଲର ଅଣ୍ଡା ଖାଇ ହବନି,
ନା, ଡାଲି ବି ଏଇ ଦାନ୍ତରେ ଖୋଲିବାକୁ ପଡ଼ିବ। ସବୁ ଦାନ୍ତରେ ଖୋଲିବାକୁ ପଡ଼ିବ, କିନ୍ତୁ ଦାନ୍ତ ନ ଲାଗିଲେ କିଛି ହବନି।
ବିନା ଦାନ୍ତରେ କିଛି ଖୋଲି ହବନି ନାଇଁ କି?
ନା, ସେରକମ ତ ଅନେଇଥିବ, ଖାଇପାରିବେନି। ଆଉ
ମାନେ ଏମିତି ବାନ୍ଧିକି ଦେଇଛି, ଜଣେ ଭୋକ ଲାଗୁଥିବ ଯଦି ଜୋର, ସିଏ ଆଉ ମାନେ ଖୋଲୁ ଖୋଲୁ ତାକୁ ଅଧଘଣ୍ଟେ ଯିବ।
ଏଇ ଗଣ୍ଠିଟା କେମିତି ଖୋଲିବ?
ଗଣ୍ଠିଟା କେମିତି, ଗଣ୍ଠି ଏମିତି ପକେଇଛି ଆଉ ଖୋଲି ହବନି। ରବର କିଏ ଗୁଡ଼େଇକି ଦବା କଥା, ସିଏ ପୁରା ଏମିତି ଗଣ୍ଠି ପକଉଛନ୍ତି, ସେ ଖୋଲୁ ଖୋଲୁ ଅଧଘଣ୍ଟେ ଘଣ୍ଟେ ଚାଲିଯିବ ଏଠି।
ଭୋକ ଧରାର ଦୂରରୁ ଦୂରରୁ ହୋଟେଲ ଆଇଲା, ଆଉ ଗଣ୍ଠି ଏକଦମ ଜବର ଗଣ୍ଠି।
ପୁରା ଏମିତି ଗଣ୍ଠି ମାରିକି ଦେଇଛି, ସିଏ ଗଣ୍ଠି ଆଉ ଖୋଲିଲା ଭଳିଆ ନୁହେଁ, ତା ଦାନ୍ତ ନ ଲଗେଇଲେ।
ହଉ, ଆମର ଖୋଲା ସରିଲା।
ଆମେ ରହୁଛୁ, ଏବେ ଖାଇବୁ, ଖାଇସାରିକି।
ତମେ କ'ଣ ଖାଇବ କମେଣ୍ଟ କରିକି ଜଣାଇବ।